ହେଇଯାଇଛି ପୁରା ମଟନ୍ ତରକାରୀ ପରି, ମଟନ୍ ପରିକା।
ଗାଁରେ ମିଟିଂ ବସିଛି ଆମର।
ଦେଖନ୍ତୁ, ଆଳୁ ପୋଟଳ ସାରୁ ପାଣି ତତା, ଆକୁ କୁହାଯାଉଛି ଆଳୁ ପୋଟଳ ପାଣି, ଆଳୁ ପୋଟଳ, ଦେଶୀ ପୋଟଳ ସନ୍ତୁଳା ବା ପାଣି ତତା। ଟିକେ ଅମୁଲ ଗୁଣ୍ଡ ଦେଇକିରି ପାଣି। ସକାଳୁ ସକାଳୁ ହେଇଗଲାଣି ଡାଲି, ଭାତ ଆଉ ସନ୍ତୁଳା। ଗୁଲୁ ବାବା କରିଦେଇଛନ୍ତି ସେତିକି। ଦେଶୀ ପୋଟଳ ସନ୍ତୁଳା ଖାଇଲେ ଦେହ ପାଇଁ ବହୁତ ହି ଭଲ। ପାଣି ଅଳ୍ପ ଦେଇଦେଇଛି ସିଝିବା ପାଇଁ, କାହିଁକିନା ଦେଶୀ ପୋଟଳ ସିନା, କିନ୍ତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ପାଣି ଦେଇଦେଇଛି। ଆମେ ଟିକେ ଘୋଡ଼େଇ ଦେବା, ବସେଇବା। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ବି ଟିକେ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ, ସେୟାର ଟିକେ କରିଦିଅନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆଙ୍କର ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ହାର ମାନୁ। ଯିଏ ଯାହାକୁ ହଇରାଣ କରୁଛି ତା କଥା ଭଗବାନ ହିଁ ବୁଝନ୍ତି। ଆମକୁ ଭଗବାନ ଭଲ ରାସ୍ତା ଦେଖାନ୍ତୁ, ଧର୍ମରେ ନିଅନ୍ତୁ, ନ୍ୟାୟରେ ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ପୂଜା କାମ ତ ହେଇନି, ମୋ ଦୀପ ଜଳୁଛି ଦେଖନ୍ତୁ। ସେଇ ଦୀପ ଆଗରେ ନା ସବୁ ଶକ୍ତି ହାର ମାନିଯାଉ, ସବୁ କୁନଜର ଦୂରେଇ ଯାଉ, ମା ସେମିତି ରକ୍ଷା କରନ୍ତୁ ଆମକୁ। ସବୁବେଳେ ସବୁ ଦୁଃଖ ଉଦ୍ଧାର କରୁଛନ୍ତି ଆଉ କରୁଥାନ୍ତୁ। ଟିକେ ଖାଇବାକୁ, ଟିକେ ରହିବାକୁ, ଟିକେ ପିନ୍ଧିବାକୁ ଆମ କର୍ମମୟ ଆମକୁ ନିରୋଗ ରଖିକି ଆମ ରାସ୍ତାରେ ସବୁ କାମ ସଫଳ କରାନ୍ତୁ, ଆମର ସବୁ ଦୁଃଖ ହରଣ କରନ୍ତୁ। ହେ ଦେବୀ ମା, ହେ ମା ମଙ୍ଗଳା, ସେ ସବୁବେଳେ ସାହା ହେଉଥା। ହେ ମା, ହେ ଦେବା ଦେବୀ, ହେ ମା, ତମେ ସବୁବେଳେ ସାହା ହେଉଥା, ଭଲ ରାସ୍ତା ଦେଖାଉଥା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପୂଜା କାମ ମୋର ତ ଦୀପ ଜଳୁଛି, ପୂଜା କାମ ପାଇଁ ରେଡ଼ି କରିବି, କିନ୍ତୁ ତା ଭିତରେ ମୁଁ ରୋଷେଇ କାମ ବସେଇ ଦେଇଛି। ସନ୍ତୁଳା ଦେଖୁଥିବେ, ସକାଳୁ ଭିଡ଼ିଓ ଭାତ ଡାଲି ହେଇଗଲାଣି, ସନ୍ତୁଳା ବସେଇଛି, ତାପରେ ପୂଜା କାମ ବି ହେବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୂଜା କାମ କରିବା ପାଇଁ। କିନ୍ତୁ ଗୋଟିଏ କଥା, ଆପଣମାନଙ୍କୁ ଗୋଟେ ଏତିକି ଟିକେ ରିକ୍ୱେଷ୍ଟ, ଆପଣମାନେ ଯଦି ନୂଆ ଆସନ୍ତି ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ମୋତେ ଆଗକୁ ନେଉଛନ୍ତି ସେମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଛୋଟମାନଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ପ୍ରଣାମ। ସମସ୍ତେ ମୋତେ ଯେଉଁ ଏତିକି ସାରା ଏତିକି ଟିକେ ଟିକେ ଭଲ ପାଇବା ଦେଇ ଦେଇ ଆଗକୁ ଟିକେ ଟିକେ ନେଉଛନ୍ତି, ସେ ଭଲ ପାଇବାଟା ମୋତେ ସେମିତି ଦେଉଥାନ୍ତୁ। କାହିଁକିନା ମୁଁ କିଛି ଦୁଃଖ କିଛି ସୁଖ ସେୟାର କରୁଛି, ତା ଭିତରେ ଡେଲି ରୋଷେଇ, ଭିଲେଜ ରୋଷେଇ ଟିକେ ଅପଲୋଡ଼ କରୁଛି। ମୁଁ ତ ସେତିକି ଧନୀ ନୁହଁ, ନା ଅଛି ଘର ନା ଅଛି ଦ୍ୱାର। ଦେଖୁଛନ୍ତି ଏଇ ଘର ବି ଭଡ଼ା ଘର, ଯେଉଁଠି ବି କର୍ମମୟ ଯେଉଁଠି ଆମେ ରହୁଛୁ ସେଇଠି ବି ଭଡ଼ା ଘର। ତ ଆମ ଜୀବନରେ ଆମେ ତଥାପି ଖୁସିରେ ଅଛୁ, କିନ୍ତୁ ସେଇ ଏଇ ଯେଉଁ ଟିକିଏ ଖୁସି ଯେଉଁ ଖଟୁଛୁ ଖାଉଛୁ, ସମସ୍ତେ ଖଟୁଛନ୍ତି, ଆମେ ବୋଲି ନୁହଁ, କିନ୍ତୁ ଯେତିକି ଟିକେ ସୁଖ ଟିକେ ମିଳିଲେ ନା ଲୋକଙ୍କର କୁନଜର ପଡ଼ୁଛି, ସେ କୁନଜରଠୁ ଆମକୁ କେମିତି ଭଗବାନ ଦୂରେଇ ରଖନ୍ତୁ। ଆଉ ସମସ୍ତଙ୍କୁ ଯେଉଁମାନଙ୍କୁ ମାନେ ଲୋକମାନେ ହଇରାଣ କରନ୍ତି, ସେଇ ହଇରାଣ କରିବା ବାଲା ଯାକୁ ନା କେବେ ଶାନ୍ତିରେ ଭଗବାନ ନ ରଖନ୍ତୁ। ଆଉ ଯେଉଁମାନେ ବି ହଇରାଣ କରୁଛନ୍ତି ସେମାନେ ସବୁବେଳେ ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ, ହିଂସା କପଟଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ବି ଭଲରେ ରହିବେ, ଖୁସିରେ ରହିବେ। ମୁଁ ଜାଣିଛି ଆପଣମାନେ ସେତିକି ସେମିତି ହିଂସା କପଟର ମଣିଷ ନୁହନ୍ତି। କିଛି ଜଣ ଯେଉଁମାନେ ଅଛନ୍ତି ନା, ସେମାନେ ସହିପାରିବେନି, ଏଇଟା କାହିଁ କଲା, ସେଇଟା କାହିଁ କଲା, ସେଇଟା କାହିଁ କଲା, ସେମିତି କହିକି ପଛକୁ ଟାଣିବେ। କିନ୍ତୁ ଆପଣମାନେ ସେମିତି ବିଲକୁଲ ବି ନୁହନ୍ତି, କାହିଁକିନା ଆପଣମାନେ ହିଁ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଟିକେ ଆଗକୁ ନେଉଛନ୍ତି। ମୁଁ ବି କିଛି ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ ପାଇଛି। ଟିକେ ଘର ପାଇଁ ନା ମୁଁ ବହୁତ କଷ୍ଟ, ବହୁତ ନିନ୍ଦା ଶୁଣିଛି, ବହୁତ ଅପମାନ ବି ହେଇଛି। ଘର ନାହିଁ ବୋଲି ଯେଉଁ କହୁନାହାନ୍ତି, ଯାହାର ଘର ନାହିଁ ନା ତାକୁ ସମସ୍ତେ ହିମାନ, ଯାହା ପାଖରେ ଧନ ନାହିଁ ନା ସମସ୍ତେ ହିମାନ। ମୋ ପାଖରେ ଧନ ନାହିଁ, ଧନ ନାହିଁ ବୋଲି ଏତେ ହିମାନ। ଧନ ଥିବା ଲୋକମାନେ କ'ଣ ଖାଆନ୍ତି? ଧନ ନଥିବା ଲୋକମାନେ ଖାଆନ୍ତିନି? ତଥାପି ହିମାନ ଦେଖନ୍ତି। ଭଗବାନ ଅଛନ୍ତି, ଯେତେବେଳେ ଦେବାକୁ ଥିବେ ସେ ଦେବେ, ଯେତେବେଳେ ଖୁସିରେ ରଖିବାକୁ ଥିବେ ରଖିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ଆମେ ଏବେ କାମ କରିବା। କିନ୍ତୁ ଆପଣମାନଙ୍କୁ ଏତିକି ଟିକେ ରିକ୍ୱେଷ୍ଟ, ସେମିତି ଆଗକୁ ନେଉଥାନ୍ତୁ। ଯେଉଁଦିନ ମୋର ଟିକେ ସକ୍ସେସ୍ ହେଇଯିବ ନା, ସେଇଦିନ ତ ଭଗବାନଙ୍କ ଉପରେ ଭରସା, ଆପଣମାନଙ୍କ ଉପରେ ଭରସା। ଭଗବାନଙ୍କୁ କୋଟି କୋଟି ପ୍ରଣାମ କି ମୋର ଭରସା ଅଛି, ଆପଣମାନଙ୍କ ଉପରେ ବି ଭରସା ଅଛି, ଟିକେ ଆଗକୁ ନେବେ। ଏତିକି ଟିକେ ଭରସା ଅଛି, ଆଗକୁ ନେବେ। ଯେଉଁଦିନ ଆଗକୁ ଟିକେ ମାନେ ସକ୍ସେସ୍ ହେବେ ନା, ସେଦିନ ଭଗବାନଙ୍କୁ ଆଉ ଆପଣମାନଙ୍କୁ ମୋ ଲାଇଫ୍ରେ ଏତିକି ଖୁସି ହେବିନି। ଆଉ ଲାଇଫ୍ରେ ମୁଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରିବି, ଏବେ ବି କରୁଛି, ଆଉ ଆପଣମାନଙ୍କୁ ବି, କାହିଁକିନା ଆପଣମାନେ ସପୋର୍ଟ କରିଲେ, ଦେଖିଲେ ଭିଡ଼ିଓ, ସବସ୍କ୍ରାଇବ୍ କରିଲେ ମୁଁ ଆଗକୁ ଯିବି। ଆପଣମାନଙ୍କର ବିନା ଆଶୀର୍ବାଦରେ କିଛି ନୁହଁ କି ଭଗବାନଙ୍କର ବିନା ଆଶୀର୍ବାଦରେ କିଛି ନୁହଁ। ତ ଚାଲନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଆଜିର ରୋଷେଇ ତ ବସେଇ ଦେଇଛି, ପୂଜା କାମ କରିବାକୁ ଯିବା। ତ ଏବେ ରେଡ଼ି କରିଦେବା ପୂଜା କାମ। ସକାଳୁ କାମ ସନ୍ତୁଳା ତ ବସିଛି। ଚାଲନ୍ତୁ ଏବେ ଯିବା ପୂଜା କାମ କରିବା। ଆଉ ମୋ ଗୁଲୁ ମାମା, ଗୁଲୁ ବାବା, ମୋ ଗୁଲୁ ମାମା ଶୋଇଛି, ଉଠିନି ଏବେ। ଆଉ ଏବେ ଉଠିଥିଲା, ମୁଁ ଯାଇକି ପୁଣି ଆଉ ଥରେ ଶୁଆଇଦେଲି। ସେ ଶୋଇଛି, ଟିକେ ଉଠିଲେ ସେ ସେଲେ ଖାଇବ, ସଫା ହେବ। କ'ଣ କରିବା, ଆମର ତ କର୍ମମୟ ଟିକେ ଦୁଃଖ ଦୁଃଖରେ ଜୀବନ ଯାଉଛି। ଦୁଃଖରେ ଦୁଃଖରେ ଆମେ ତଥାପି ଖୁସିରେ ଅଛୁ, ଦୁନିଆ ଆଗରେ ହସୁଛି। ମୋତେ ତ କଷ୍ଟ ଯେଉଁମାନେ ଦେଉଛନ୍ତି ସେମାନେ ତ କେବେ ଭଲରେ ରହିବେନି, କିନ୍ତୁ ଭଗବାନ ମୋତେ ଭଲରେ ରଖିବେ ହିଁ ରଖିବେ, ସେଇ ଭରସା ଅଛି। କାହିଁକିନା ଯେଉଁଠି ଧର୍ମ ଅଛି ସବୁବେଳେ ଭଗବାନ ସେଇଠି ଥାଆନ୍ତି। କିନ୍ତୁ ଧର୍ମ କରୁଥିବା ଲୋକ ବି ଅଧିକ ଟିକେ କଷ୍ଟ ପାଏ, ସେଇଟା ସତ ନା? ସତ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ବସେଇ ଦେଇଛି ସନ୍ତୁଳା, ଚାଲନ୍ତୁ ଯିବା ଏବେ ପୂଜା କାମ କରିବାକୁ। ଆଉ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ, ଟିକେ ସପୋର୍ଟ କରିବେ। ଚାଲନ୍ତୁ ଏବେ ଯିବା ଟିକେ ଫୁଲ ଫୁଲ ତୋଳିକି ଆଣି ବାହାରି। ଦେଖନ୍ତୁ, ପାଣି ତ ଭରିକିରି ସବୁ ରଖାଯାଇଛି ବାହାର ପଟରେ।
ଏଇଟା ଭଡ଼ା ଘର, ଆମ ନିଜ ଘର ବୋଲି ଭାବିବେନି, କିନ୍ତୁ ନିଜ ଘର ଭଳିଆ ରହୁଛୁ। ଆଉ ଆମେ ତ ଭଗବାନ ଆମକୁ ରଖିଛନ୍ତି ଯେଉଁ ଶାନ୍ତିରେ ଅଛୁ ଟିକେ। ଚାଲନ୍ତୁ, ଏବେ ଦେଖନ୍ତୁ ଫୁଲ କେତେ ସୁନ୍ଦର ଫୁଲ ଫୁଟୁଛି। ମୁଁ ଚଳୁଆ ଧରିକି ଆଜି ତୋଳିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ବେଲ ଗଛ। ହେଉଛି ବେଲ ପତରରେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, ଏଇଟା ତ ଫୁଲ। ଏଇଟା ସବୁ ମୋ ବୋଉ ରଖିଛି ଜାଗ୍ରତ କରି। ମାନେ ଭଡ଼ା ଘର ଯାହାର, ସେଇ ଘରଟା, ସେ ମା ନାହାନ୍ତି, ସେ ମା ରହୁଛନ୍ତି ସୁରତରେ। ତ ମୋ ବୋଉ ସବୁ ଗଛ ଲଗେଇ ଦେଇଛି। ଟିକେ କଲରା ଫଲରା ଲଗେଇ ଦେଇଛି, ଏଇଠି ଟିକେ ସଜନା ଛୁଇଁ ଗଛ ଲଗେଇ ଦେଇଛି, କାନ୍ଦୁଲ ଗଛ। ଦେଖନ୍ତୁ ଟଗର ଫୁଲ କେତେ ସୁନ୍ଦର ସୁନ୍ଦର ହେଇଛି, ଦେଖିଲେ? ଦେଖନ୍ତୁ, ଦେଖିଲେ ଟଗର ଫୁଲ, ପୁରା ବଡ଼ ବଡ଼ ଟଗର ଫୁଲ। ତାପରେ ଏଇଠି ଆଉ ଏପଟେ ବି ଫୁଲ ଗଛ ଅଛି, ଏପଟେ ବି ମଲ୍ଲି ଫୁଲ ଗଛ ଅଛି, ଦେଖିବେ ଟିକେ। ଦେଖନ୍ତୁ, ଏଇଠି ବି ଟିକେ ମଲ୍ଲି ଫୁଲ ଗଛ ଅଛି। ସେଠି ମିର୍ଚୁନା ଗଛ, ଏଇଠି ମଲ୍ଲି ଫୁଲ ଗଛ। ଦେଖ କେତେ ସୁନ୍ଦର ହେଇଛି, ଦେଖିଲେ? ଏଇ ଟଗର ଫୁଲ ହେଇଛି ତ ପୁରା ଟିକେ ଦେଖ, ପୁରା ବଡ଼ ଟଗର ଗଛ। ମୋ ଭାଉଜ କହିଲା, ଏଇଥିରୁ ଗୋଟେ କାଟିକିରି ଗୋଟେ ଲଗେଇଦିଅ ଗଛୁଡ଼ି। ଆମ ହାତରେ, ତମ ହାତରେ ଗଛ ହେଉଛି, ତମେ ଲଗେଇଦିଅ ଗୋଟେ ଗଛୁଡ଼ି, ଆମେ ଆଣୁ ଏପଟେ। ମୁଁ ମୋର ଆଉ ମନେ ନାହିଁ ଲଗେଇଦେବା ପାଇଁ, କୋଉଠି ଲଗେଇଦେବି? ଏତେ ସାରା ଫୁଲ ହେଇଗଲା ରେ। କି ଫୁଲ କହିଲେ? ଏ ଫୁଲର ନାଁ କ'ଣ? ଏ ଫୁଲର ନାଁ କ'ଣ? ଜଲ୍ଦି ଜଲ୍ଦି କହିଦିଅନ୍ତୁ, ଏ ଫୁଲର ନାଁ କ'ଣ? ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା ମଲ୍ଲି ଫୁଲ, ତିନି ତିନିଟା ମଲ୍ଲି ଫୁଲ, ତିନି ତିନିଟା।
ପୁରା ଫଳ ଟିକେ ଅମୁଲ ଗୁଣ୍ଡ ପକାଇ ଦେଉଛି, କାହିଁକିନା ଅମୁଲଟା ପକାଇଲେ ପୁରା ଟେଷ୍ଟି ଅଲଗା ଆସେ। ଆପଣମାନେ ଏମିତି ବନେଇଛନ୍ତି କେବେ ଅମୁଲ ପକେଇକିରି ଦେଶୀ ପୋଟଳ ସନ୍ତୁଳା? ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। କାହାକୁ କାହାକୁ ଟିକେ ଅମୁଲ ପସନ୍ଦ ନାହିଁ, କିନ୍ତୁ ଆଉ କିଛି ଜଣଙ୍କୁ ବହୁତ ଟେଷ୍ଟି ଲାଗିବ। କିନ୍ତୁ ବନେଇଛନ୍ତି ନାହିଁ, ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଟେଷ୍ଟି। ଟିକେ ଟିକେ ବେଲା ମାରିଦେବେ, ଚଟ ମାରିଦେବେ, ସାରୁ ଟିକେ, ଆଳୁ ଟିକେ ସବୁ ମିଶେଇକି ଏମିତି କରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଯିବା ଆମେ ଘୋଡ଼େଇ ଦେବା, ହେଇଯିବ ଆମର ସନ୍ତୁଳା।
ତୁ ହିଁ ସାହା ଭରସା, ସବୁବେଳେ ସବୁ ଭିତରୁ ଉଦ୍ଧାର କରୁଥିବୁ ଲୋ ମା। ଘଣ୍ଟ ଘୋଡ଼େଇକି ରକ୍ଷା କରିବୁ। ତମ ବିନା ଆମର ଗତି ନାହିଁ। ତମ ବିନା ଗଛରେ ପବନ ବି, ଗଛରେ ପତ୍ର ବି ହଲୁନି। ତମ ବିନା ନିଆଁ, ପାଣି, ପବନ କିଛି ବି ନାହିଁ। ତମ ବିନା ଜୀବନ ନାହିଁ। ତମେ ହିଁ ରକ୍ଷା କରିବ ସବୁବେଳେ। ସବୁ ବିପଦରୁ ଉଦ୍ଧାର କରିଛ, ଉଦ୍ଧାର କରିବୁ ଲୋ ମା। ଆଉ କିଏ ଅଛି ସାହା ଭରସା? ତମ ବିନା କିଏ ନାହିଁ ମା।
ମାନେ ଦେଖୁଛନ୍ତି, ପୂଜା କାମ ସରିଯାଇଛି। ମା ହିଁ ସବୁବେଳେ ରକ୍ଷା କରିବେ, ସବୁ ବିପଦରୁ ଉଦ୍ଧାର କରିବେ, ଘଣ୍ଟ ଘୋଡ଼େଇକି ରକ୍ଷା କରିବେ। ଜଣେ ବାବା ଆସିଥିଲେ ଏବେ କଥା ମାନେ ଆସନ୍ତି ଯେଉଁ 10 ଟଙ୍କା କି 5 ଟଙ୍କା ଯାହା ଦେଲେ କିଛି ମନକୁ ମନ କୁହନ୍ତି, ଆମେ କିଛି ପଚାରିବାର ନାହିଁ। ତ ଜାଣିଛନ୍ତି ଭୋଳାନାଥଙ୍କ ସ୍ଥାନରୁ ବୋଧେ ଆସିଛନ୍ତି। ମୋତେ ଦେଖିଲେ, ଦେଖିଲାରୁ କହିଦେଲେ ଯେ ତୋର ନିଜ ଲୋକ ହିଁ ଶତ୍ରୁ, ଅନ୍ୟ ଦ୍ୱାରା କରାଉଛନ୍ତି, କଷ୍ଟ ଦେଉଛନ୍ତି। ଆଉ ଯାହା ଯାହା କହିଲେ ପୁରା ସତ କଥା କହିଲେ। କହିଲେ କି କେବେ କିଏ ମାନେ ତୋତେ ସାହାଯ୍ୟ କରୁଛନ୍ତି ମୋତେ କହିଲେ, କିନ୍ତୁ ମୋ ସ୍ୱାମୀକୁ ତ କହିଲେ ତାକୁ ବିଲକୁଲ ବି ସାହାଯ୍ୟ ନାହିଁ, କିଛି ନାହିଁ। ସେ କର୍ମ କଷ୍ଟ କରୁଛି, ଖାଉଛି, ତାର କିଛି ନାହିଁ। କିନ୍ତୁ ମୋତେ କହିଲେ ତୁ ସବୁ ସବୁ ପ୍ରକାର ଲୋକଙ୍କୁ ସାହାଯ୍ୟ କରୁଛୁ, ସାହାଯ୍ୟ ପାଉଛୁ, କିନ୍ତୁ ତୁ ଲଗେଇବା, ପିନ୍ଧିବା, ଖାଇବା ସହିପାରୁନାହାନ୍ତି। ଭାବୁଛନ୍ତି ୟା ପାଖରେ ଧନ ସମ୍ପତ୍ତି କେତେ ଅଛି, ଦେଖିଲା ଆସି ତୋ ପାଖରେ କିଛି ନାହିଁ। ହେଲେ ତୁ ପିଲାଦିନରୁ ଯେମିତି ଚଳି ଆସିଛୁ ସେମିତି ଚଳୁଛୁ ବୋଲି ଲୋକଙ୍କର ହିଂସା। ଆଉ ନିଜ ଲୋକ, ବାହାର ଲୋକ କେହି ଶତ୍ରୁ ନାହିଁ ତୋର, ନିଜ ଲୋକମାନେ ହିଁ ଶତ୍ରୁ, ନିଜ ଲୋକ ହିଁ ତୋତେ ଘାରୁଛି। ଏଇ କଥା ମୁଁ କହିଲିନି, ସେଇ ବାବା କହିଲେ। ସେଇଟା ମା ହିଁ ବୁଝିବେ। ମଙ୍ଗଳା ମା, ମଙ୍ଗଳବାର ତାକୁ ହିଁ ଡାକୁଛି, ହେ ମା, ତୁ ହିଁ ସାହା ଭରସା। ମୁଁ କାହାର କିଛି କରୁନି। କହିଲେ ତୁ କାହାର କେବେ କିଛି କରୁନୁ, ସମସ୍ତଙ୍କର ଭଲ କାମ କରୁଛୁ, ଭଲ କରୁଛୁ, କିନ୍ତୁ ସମସ୍ତେ ତୋର ହିଁ ଶତ୍ରୁ ହେଉଛନ୍ତି। ସେଇଟା ହେଉଛି ସତ କଥା, ମିଛ ନାହିଁ। ଆଉ କହିଲେ ଗୋଟେ ପତ୍ରିକା ନେବା ପାଇଁ କି ତ ଦେଖୁଛନ୍ତି ମୁଁ ଏତେ ସାରା ପତ୍ରିକା, ଏତେ ସାରା ପଇସା ଖର୍ଚ୍ଚ କଲିଣି, କିନ୍ତୁ କ'ଣ କରିବି? ନା ପଇସା ଅଛି, ନା ଧନ ଅଛି, ନା ଏତେ ସାରା ଜାଗାକୁ ଗଲିଣି। ଆଉ ଦୁନିଆରେ ଗୋଟିଏ ସତ, କେବଳ ଭଗବାନ, ଦେବାଦେବୀ, ଧର୍ମ ଦେବତା ଆମର ଦେବାଦେବୀ ସବୁବେଳେ ସତ। ସିଏ ହିଁ ରକ୍ଷା କରିଲେ ନା କିଏ କିଛି କରିପାରିବେନି। ସିଏ ହିଁ ସବୁବେଳେ ଉଦ୍ଧାର କରିବେ, ରକ୍ଷା କରିବେ। ସିଏ ହିଁ ସାହା। ଧର୍ମ ପଥରେ ନେବେ, ନ୍ୟାୟ ପଥରେ ନେବେ, ସବୁବେଳେ ଭୁଲ ରାସ୍ତାରୁ ଆମକୁ ଠିକ୍ ରାସ୍ତାକୁ ଆଣିବେ। ହେ ମା, ହେ ମଙ୍ଗଳମୟୀ, ସର୍ବମଙ୍ଗଳେ ମାଙ୍ଗଲେ ଶ୍ରୀ ସର୍ବାର୍ଥ ସାଧିକେ ଶରଣ ଚନ୍ଦ୍ରେ ଗୌରୀ ମଙ୍ଗଳାୟ ନମସ୍ତେ ନମସ୍ତେ। ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ତୀର୍ଥ ଦେବୀ ଜଗତ ମାତା ନମସ୍ତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବେ ଦର୍ଶନ ତନ୍ତ୍ର ମଙ୍ଗଳା ଦେବୀ ପରିପୂରକ ବସ୍ତୁ। ଓମ୍ ଶାନ୍ତି ଶାନ୍ତି। ଧନಂ ଦେଇ ପ୍ରିୟಂ ଦେଇ ପୁତ୍ରಂ ଦେଇ ମଙ୍ଗଳାୟ ପୁଣ୍ୟಂ ଦେଇ ଯଶ ଦେଇ ମଙ୍ଗଳାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ବାକି ମା ସାହା।
ବୁଲୁକୁ ଟିକେ ଦେଖନ୍ତୁ, ଝିଅ ହେରିକାକୁ ସ୍କୁଲ ଯାଉଥିଲେ, ତାଙ୍କୁ ଟିକେ ଟାଣି ଟାଣି ଆଣିକିରି ଏଠି ବସେଇଛି।
କହୁଛି ତମେ ସ୍କୁଲ ଯାଅନା, ଘରେ ଆମ ଘରେ ଏକା ରୁହ ବୋଲି କହିକି ଝିକି ଝିକି ଆଣିକିରି ଡୋର ଦେଇକିରି ସିଆଡ଼େ ଡୋର ଘେଡ଼ା ମାରିଦେଇଛି, ଆଣିକିରି ଝିକି ଝିକି ବସେଇଛି। ବୁଲୁ ବୁଲୁ, ମାନିଦି ସ୍କୁଲ ଯିବ, ମାନିଦି ସ୍କୁଲ ଯିବ। ଦେଖ କେମିତି କି ଦଉଛି ମାନି ଦିଦି କୁଆଡ଼େ ବେଲେ। ମାନିଦି ସ୍କୁଲ ଯିବନି କି ରେ?
ଯା ଯା, ସ୍କୁଲ ଚାଲ।
ଟାଇମ୍ ହେଲାଣି, ଟାଇମ୍ ଛାଡ଼େ।
ଯା, ଟାଇମ୍ ହେଲାଣି, ଯା।
ଏ ବାପା, ମାନିଦି କାକ କରିଦେ, କାକ।
ତାକୁ କାଖେଇକି ନେ, ତାକୁ କୁରକୁଟା ଦେ, ସେ ଧରିବ। ତାକୁ କାଖା।
କାଖ କରେ, କାଖ କରିଦେ, ଟିକେ କାଖ କରିଦେ। ପକେଇ ଏକାଥରେ ପଳାନ୍ତୁ ନା, ସ୍କୁଲ ଯିବନି ରେ?
ଆମେ ସ୍କୁଲ ଯିବ ଦିଦି। ଆଉ କଲେ ମାନି ତୁ କହ, ତାକେ କହ, ସ୍କୁଲ ଯିବି ଆ।
ସେ ଜମା ଛାଡ଼ୁନି, କହୁଛି ମାନି ତୁ ଯାଆନା ସ୍କୁଲ ଝିଅ, ସ୍କୁଲ ଯିବା ବେଳେ ଛାଡ଼ୁନି, କହୁଛି ନାଇଁ ଯାଆନା। ଝିଅ ଝିଅ। ଏ ନାଇଁ, ମୋ ପିଲା ମାନେ ଟିଉସନ୍ ଯିବନି କି, ସ୍କୁଲ ଯିବନି? ମୋ ପିଲା ମାନେ ଚାରିଟା ବୟ, ଚାରିଟା ବୟ, ଚାରିଟା ବୟ, ଚାରିଟା ବୟ। ଆ ମୋ ପିଲାଙ୍କୁ ଧରିଦେବା। ଆ ମୋ ପିଲା, କୁକୁଡ଼ା କାଢ଼, କୁକୁଡ଼ା କାଢ଼। ମୁଁ ପିଇବା ମାଛି ପିଇବି। ଆ କୁକୁଡ଼ା କାଢ଼ିଆ, କୁକୁଡ଼ା କାଢ଼ିଆ। ଦେଖୁନା କେମିତି କାନ୍ଦୁଛି। ଦେଖିଲେ ନା, ମାନି ଆମ ଭାଇର ଝିଅ। ସିଏ ତାକୁ କହୁଛି ସ୍କୁଲ ଯାନା, ସେ ପାଠ ପଢ଼ିଲେ ସ୍କୁଲ ଯିବନି। କହୁଛି ଖାଲି ତୁ ରହ ଆଗ ମୋ ପାଖରେ। ସେ କାନ୍ଦୁଛି ହଟିକିରି, ଖାଲି ସ୍କୁଲ ଯାଆନା ରହ ବୋଲେ ସେ ପାଠ ପଢ଼ିବନି। ଖାଲି ଏମିତି ହେଉଛି, ଏମିତି ଦୁଷ୍ଟ ହେଉଛି, କାନ୍ଦୁଛି, ମୁଣ୍ଡ ବାଡ଼େଇକିରି କାନ୍ଦୁଛି, ଏମିତିଆ କରୁଛି। ଓ ମାନେ ମୋ ପାଖରେ ଡକୁମେଣ୍ଟ ଅଛି, ଫଟୋ ଅଛି ଗୋଟେ ଅଜାଙ୍କର, ମାନେ ଆଈଙ୍କର ଫଟୋ, ଯେଉଁଟା ସୁଭଦ୍ରା ଯୋଜନା ପାଇଁକି ଜାଣିଛନ୍ତି ସମସ୍ତଙ୍କୁ ଇନକମ୍ ସାର୍ଟିଫିକେଟ୍ ଦରକାର। ତ ସମସ୍ତେ କରୁଛନ୍ତି ସେ ସୁଭଦ୍ରା ଯୋଜନାରୁ କ'ଣ କ'ଣ ଯାହା ବି ହେଲେ ସରକାର ମାନେ ଗୋଟେ ଯୋଜନା କରୁଛନ୍ତି ବୋଲି ସମସ୍ତେ। ଆମର ତ ବିଲକୁଲ ଭାଇ ନା ପଟ୍ଟା ଅଛି, ଘର ପଟ୍ଟା, ନା ଜମି ପଟ୍ଟା, ନା ଜମି ଅଛି, ନା ଘର ଅଛି, ନା ଦ୍ୱାର ଅଛି, ନା ରାସନ କାର୍ଡ଼ ଅଛି, କିଛି ତ ନାହିଁ। ହେଲେ ବି ତଥାପି ଯେଉଁ ଜାଗାଟାକୁ କିଣା ହେଇଛି ସେଇ ବଡ଼ କଷ୍ଟରେ, ଯାହା ବି ହଉ ଭଗବାନଙ୍କୁ କୋଟି କୋଟି ପ୍ରଣାମ, ସେ ଜାଗା ଟିକେ ଯେଉଁଟା କରାହେଇଛି ତାହାର ପଟ୍ଟା ନମ୍ବରଟା ଦେଇକି ମୁଁ ଆପ୍ଲାଏ କରିଛି। ଦେଖାଯାଉ କେଉଁ ଯୋଜନା ତ ଆମର ହେଉନି, ଦେଖାଯାଉ। କିନ୍ତୁ ଯାହା ବି ହାତରେ ଟିକେ ହେଉଛି, ସେଥିପାଇଁ ଗୋଟେ ଅଜାଙ୍କର ମାନେ ଆଈଙ୍କର ଡକୁମେଣ୍ଟ ସବୁ ଧରିକି ଆସିଛି। ଆଧାର କାର୍ଡ଼, ରାସନ, ତାଙ୍କର ବି ଜମି ନାହିଁ, ଡିକ୍ଲାରେସନ୍ ଫର୍ମ ଗୋଟେ ଦରକାର। ଆଉ ହେଲା ଆଧାର card, ration card, PAN card. ଯାହାର ପଟ୍ଟା ନାହିଁ ରାସନ କାର୍ଡ଼ ଦେଇକିରି ବି, କାହିଁକିନା ଯଦି ସମସ୍ତଙ୍କର ଘର ପଟ୍ଟା, ଜମି ପଟ୍ଟା ଥାଇକିରି ଏକା ଯଦି ସମସ୍ତେ ଆପ୍ଲାଏ କରିବେ, ତାହେଲେ ଯେଉଁମାନେ ଯାହାର ମାନେ ସରକାର କହିବା କଥା ଯେ ତେଲିଆ ମୁଣ୍ଡରେ ତେଲ, ଯାହାର ଧନ ଅଛି ସେ ହିଁ ସବୁ ପାଇବ, ଆଉ ଯାହାର ଧନ ନାହିଁ ସେ କିଛି ପାଇବନି। ସବୁ ଖାଲି ration card, ration card, ration card ତ ତାହାର ଅଛି ଯାହାମାନଙ୍କର ଯାହା ପାଖରେ ସବୁ ଅଛି। ଏମିତି କିଛି କରନ୍ତୁ, ଯାହା ପାଖରେ ଜମିବାଡ଼ି ନାହିଁ, ଘର ଦ୍ୱାର ନାହିଁ, ତାଙ୍କ ପାଇଁ ତ କିଛି ଆଟଲିଷ୍ଟ ସୁଯୋଗ ହେଉ। ଯେଉଁମାନଙ୍କର ଅଛି ତେଲ ମୁଣ୍ଡରେ, ତାଙ୍କୁ ୟା ତେଲ ଡାବା ଡାବା ଦେଇଛନ୍ତି, କ'ଣ ହେବ? ତ ସରକାରଙ୍କୁ ମୁଁ ଏତିକି ଅନୁରୋଧ, ପ୍ଲିଜ୍ ଏମିତି କାଢ଼ନ୍ତୁ। ସମସ୍ତେ ଭୋଟ ଦେଉଛନ୍ତି, ସମସ୍ତେ ଦେଶର ନାଗରିକ, କିନ୍ତୁ ସମସ୍ତଙ୍କ ପାଇଁ ସୁଯୋଗ ଦିଅନ୍ତୁ। ଏମିତି ରାସନ କାର୍ଡ଼ ଯାହାର ଅଛି, ଜମି ବିଲ ବାଡ଼ି ଅଛି, ସମସ୍ତଙ୍କୁ ଯଦି ଏମିତି କହିବେ, ତାହେଲେ ଆମ ଭଳି ଲୋକଙ୍କର କିଛି ନଥାଇକି ଯେଉଁ କିଛି ନାହିଁ, କ'ଣ କରିବୁ? ତ ଚାଲନ୍ତୁ, ତାଙ୍କର ସତ କଥା ହେଲା ଇନକମ୍ ସାର୍ଟିଫିକେଟ୍ ବନେଇବା ପାଇଁ ମୋତେ ଦେଇଥିଲେ। ମୁଁ ବସିକି ଆପ୍ଲାଏ କରୁଥିଲି, ଦେଖିଲା ଆସିକି ତାଙ୍କ ମାନେ ଆଈଙ୍କର ଯିଏ ଯାହା ପାଇଁ ଆପ୍ଲାଏ ହେଉଛି, ତାଙ୍କ ବାବାଙ୍କର ତାଙ୍କ ମମିଙ୍କର ନାଁ ଦରକାର, କିନ୍ତୁ ଆଙ୍କ ଆଧାର କାର୍ଡ଼ ତ ମିଳିବନି। ମୁଁ ଖୋଜୁଛି, ମୋତେ ତ ମିଳୁନି। ସେଥିପାଇଁ ମୁଁ ଯାଉଛି ସେଠିକି ପଚାରିବି, ତାପରେ ଆପ୍ଲାଏ କରିଦେବି। ହେଲା କି ମୁଁ ବୁଲୁ ଶୋଇଛି, ମୁଁ ପାଣି ଫାଣି ଭରାଭରି କରିଦେଲି। ଏବେ ପାଣି ଭରାଭରି କରିଦେଲି, ବୁଲୁ ଶୋଇଛି, ମୁଁ ବସିକି କରୁଥିଲି। ଏବେ ଯିବା ଅଜାଙ୍କ ଘରକୁ, ତାପରେ ଯାଇକି ମୁଁ କରିଦେଉଛି। ଯାଇକି କରିଦେବି। ବୁଲୁ ଶୋଇଛି, ମାଆଙ୍କ ଦୟାରୁ ହେଇଯାଉ। ତାଙ୍କର ବି କହିଲେ କରିଦିଅ ବୋଲି, ତ ମୁଁ ଫୋନ୍ରେ ହିଁ ଟ୍ରାଏ କରୁଛି କରିଦେବି। ମାଆଙ୍କ ଦୟାରୁ ହେଇଯାଉ, ସମସ୍ତଙ୍କର ହଉ। ପଇସା ଏ ଅଜା, ମୁଁ ତମ ଆଈର ତାଙ୍କ ବୋଉ ନା ଆଉ ନନା ତ ଜାଣିନି। ନେଇଯାଉ ରା, ଫଟୋ ଉଠେଇ ରଖିଦେଲେ ଦରକାର ନାହିଁ।
ହେଇଗଲା।
ମୁଁ ଅଧାରେ ବଇଛି ବା ଧରିକି, ସେ ତା ବୋଉ ନା ଆଉ ନନା ଜାଣିନି।
ତା ନନା ନା କିଲୋ?
ହଁ, ତ ଅଜା ନା ଆଈ ନା?
ଅଜା ହରିଆ ରାଉତ।
ହରିଆ ରାଉତ ଆଉ?
ମାୟା ରାଉତ।
ହଁ।
ତା ବୋଉ ନା ମାୟା ରାଉତ।
ମାୟା ରାଉତ।
ହରିଆ ରାଉତ ବୋପନା ମା ନା।
ଆଉ ଅଛି ସେଇଟା ରହିବ।
ହଁ।
ମୁଁ ସବୁ ଯାକ କଲି କଲି, ତାପରେ ଆଉ ଥରେ କହିଲି କି କାଲି ରାତିରେ ଅଧା ପୁରା କରିଦେଇଥିଲି। ତାପରେ ତ ବୋଉ ନା ତ ବାବା ନା, ମୁଁ କହିଲି କି ଏଇ ଓରା କେଉଁଠୁ ଆଣି? ଆଉ ଥରେ ମୁଁ ମୋ ପିଲା ଶୋଇଲା ଅଧ ରାତିରେ ମୁଁ ବଗିରି କଲା ବେଳୁ ମୋବାଇଲ କାଲି କ'ଣ ହେଇଗଲା, ହେଲାନି। ତାପରେ ମୋ ପିଲା ଶୋଇଲା ବେଳକୁ କଲି। ମୋତେ ତ ରାତିରେ ଏକା ଟାଇମ୍, ମୋତେ କାମ କରୁ କରୁ ଦିନ ପଡ଼ୁଛି। ରାତିରେ ବଇଲି କରିଥିଲି। ଆଉ ଥରେ କହିଲି କି ସେ ମୁଁ ତ ପଚାରିଲିନି ଆଇର ବୋଉ ନା ବାବା ନା କିଏ କରିବି। ଏବେ ଆଉ ଥରେ ଆମର ମିଟିଂ ହେବ ବୋଲି ସେକେଣ୍ଡ ଯାଇଥିଲି, ଆଇକିରି ବଇଲି, ଆପ୍ଲାଏ କଲି। ଆଉ ଥରେ ମୁଁ କହିଲି ଚା ସକାଳୁ ହେଲେ ପଚାରିନି, ଏବେ ଯାଇକିରି ପଚାରିବି କହିଲି ରହିଥା।
ଆଇରି ବୋପନା ହରିଆ ରାଉତ।
ଗୋଟା ଇନକମ୍ ସାର୍ଟିଫିକେଟ୍ କରିକି ଆସିକି ଗଲି ଅଜାହାର, ମାନେ ସେ ଆଇଙ୍କର କରିଦେଇଛି। ଯଦି ହେଇଯାଉ। ଏଇଠି ଗୁଲୁ ବାବା ଯେ କୁକୁଡ଼ା ଛାଡ଼ି ଦେଇଛନ୍ତି, କୁକୁଡ଼ା ଖାଉଛି ଏଇଠି। ସେ କୁକୁଡ଼ାଟାକୁ କ'ଣ ହେଇଗଲା ରେ? କ'ଣ ଏମିତି ଶୋଉଛି? ହଁ, ହେ ହେ ହଜାନ ହଳଦୀ ଗୁଣ୍ଡ ଟିକେ ଆଣିକି ପକେଇ ଦିଅ। ହେ ହୁଁ ଗୋଡ଼ କୋଡ଼ ମାଡ଼ ହେଇଥିଲେ ହଳଦୀ ଗୁଣ୍ଡ ପକେଇ ଚାଲିବ ପରା। ଏ ହେ, ଭଲ କୁକୁଡ଼ାଟା କାହିଁକି ଗୁଲୁ ଏମିତି କରୁଛୁ?
ଉପରୁ
ତୁ କୁକୁଡ଼ାକୁ କେଉଁ କରିଦେଲୁ? ଦେଖା ଚାଲି ପାନି ପାଞ୍ଚ କୁକୁଡ଼ା। ଆଉ ଗୋଟେ କୁକୁଡ଼ା କାହିଁ? ତୁ କୁକୁଡ଼ାକୁ କିଏ କରିଦେଲୁ? ସେ ଚାଲି ପାନି ହେଲେ ଛେ। ଦେଖନ୍ତୁ, ପୁରା ନିଆରା ତରକାରୀ। ଆଜି ଟିକେ ଅଲଗା ପ୍ରକାର ତରକାରୀ କରୁଛି, କାହିଁକିନା 8ଟା ପରେ ହେଲାଣି। ମୋତେ ବି ଟିକେ ଡରି ଯାଇଥିଲି, ଟିକେ ଛାଡ଼ି ହେଇଛି, ଗୋଡ଼ ହାତ କାଟୁଛି। ତଥାପି ଟିକେ ନିଆରା ତରକାରୀ, ଆଜି ଅଲଗା ପ୍ରକାର ତରକାରୀ କରିବା, ପୁରା ଦେଶୀ ତରକାରୀ, ଯେଉଁଟାକି ଆଗରୁ ସମସ୍ତେ କରୁଥିଲେ ଆମର ଜେଜେ ମା ଅମଳରେ, ସେମିତିଆ ତରକାରୀ ଆଜି କରିବା। ତ ଚାଲନ୍ତୁ, ଏବେ ଟିକେ ଜିରା ସୋରିଷ ଫୁଟେଇ ଦେଇଛି, ଟିକେ ତେଲ ଫୁଟେଇ ଦେଇଛି। ଏବେ ଆମେ ପାଣି ଦେଇଦେବା, ପୁରା ନିଆରା ତରକାରୀ କରିବା। ଆଉ ନା ଦେଖନ୍ତୁ, ଏବେ ପାଣି ଦେଇଦେବା। ଏବେ ପୁରା ପାଣି ଦେଇଦେଲେ ପୁରା ଅଲଗା ନିଆରା ତରକାରୀ। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଲେ, ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ। ନା ବ୍ଲେଡ଼ ପାତି ଏମିତି କିଏ ରଖିଛ ଏଇଠି? ଦେଖନ୍ତୁ, ଏବେ ଟିକେ ଲଙ୍କା, ଆମେ ଟିକେ ଘୋଡ଼େଇ ଦେବା, ଟିକେ ଫୁଟିବା ପାଇଁକି ଛାଡ଼ିବା। ଆମର ରେଡ଼ି ହେଇଯାଇଛି ଏବେ ମହୁନାଡ଼, ଯେଉଁଟା ପଦ୍ମନାଡ଼, ତାପରେ ହେଲା ବାଇଗଣ, ତାପରେ ହେଲା ଆଳୁ। ତ ଦେଖୁଥିବେ, ମହୁନାଡ଼, ଆଳୁ, ବାଇଗଣକୁ ପୁରା ଆମେ ଘାଣ୍ଟ କରିଦେବା, ଯେଉଁଟାକି ଆମର ନିଆରା ତରକାରୀ। ଏଟାକୁ ନିଆରା ତରକାରୀ ମାନେ ଆଗରୁ ଆମର ଯେତେବେଳେ ଆମ ଜେଜେମା ଅମଳରେ ଏମିତି ତରକାରୀ ହେଉଥିଲା। ଜେଜେମା ଅମଳରେ ଏମିତି ତରକାରୀ କେବେ କରିଥିଲେ? ଆମେ ଏବେ ଖଡ଼ୁଛନ୍ତି, ତେଲ ଦେଇକିରି ମସଲାକୁ ଖଡ଼ି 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 କରୁଛନ୍ତି। ଏବେ ଆମେ ଖାଲି ସେମିତି ତରକାରୀ କରିଦେବା। ଚାଲନ୍ତୁ, ପୁରା ଟେଷ୍ଟି ଟେଷ୍ଟି ତରକାରୀ ବନେଇଦେବା। ଆହୁରି ରୁଟି ହେବ। ମାମା ତ ଯାଇଛନ୍ତି କୁଆଡ଼େ, ଆସିନାହାନ୍ତି। ତା ଭିତରେ 8ଟା ପରେ ହେଲାଣି ରାତି। ଆଉ ଏବେ ଯେ ମୁଁ ବସେଇ ଦେଉଛି ତରକାରୀ, ତାପରେ ରୁଟି ହେବ। ଗୁଲୁ ବାବା ଟିକେ ଅଟା ଦଳିଦେଲେ ରୁଟି କରିବା। ହେ ମା, ଯୁଆଡ଼େ ଗଲି ଏକୁଟିଆ ଖାଲି କାମ ହିଁ କଲି। ଯୁଆଡ଼େ ଗଲି ନିଜେ କାମ କଲି, ନିଜେ ରୋଷେଇ କଲି, ନିଜେ କାମ କରି କରି ମଲି। କ'ଣ କରିବା କୁହନ୍ତୁ? ଭାଇ ଭଉଣୀ ତିନି ଜଣ ଯାହା ପାଇଁ ତିନିଟା ମାନେ ଚାରିଟା ଟିକେ କୁରୁକୁରି ଆଣା ହେଲା, ଆଉ ଟିକେ ଗୋଟେ ଅଠା ଦେଖନ୍ତୁ, ଏରେ ବଇଛି ସମସ୍ତ ପାଇଁ କୁରକୁରି। ଆଉ ଏଇଟା ଦେଖନ୍ତୁ, ଟିକେ ଚକୋଲେଟ୍ ଆଣା ହେଇଛି, ଆଉ ଟିକେ ରସୁଣ ଅଦା ରସୁଣ ପେଷ୍ଟ ଗୋଟେ ଆଣା ହେଲା, ତାପରେ ଟିକେ ଫେଭିକ୍ୱିକ୍, ଆଉ ଗୋଟେ ଚକୋଲେଟ୍ ଡବା। ଦେଖନ୍ତୁ, ଏଇ ଚକୋଲେଟ୍ଟା ପାଇଁ ହଟୁଛି, ଏଇଟା ମିଳୁନି ବୋଲି ମୁଁ ଆଣିଲି, ଡବାଟା ରଖିଦେଇଛି। ହେଲା କି? ଏଟା ଗୁଲୁ ପାଇଁ ଚକୋଲେଟ୍ ଦିଅ ତାଙ୍କ ଗୋଟେ ଗୋଟେ।
ଓରା ନାହିଁ, ଓରା ନାହିଁ, ସେ ଅଛି ଓରା।
ତାଙ୍କ ପାଇଁ କୁରକୁରି ଆଣିଦେଇଛି ଗୋଟେ ଗୋଟେ। ମୁଁ ଅଦା ରସୁଣ ପେଷ୍ଟଟା ଆଣିଲି ଏଥିପାଇଁ ପକାଇବା ପାଇଁ। ଆଉ ଗୋଟେ ଅଟା ପ୍ୟାକେଟ୍ I, ଅଟା ନାହିଁ, ଯିବେ ଆଉ ଥରେ ଦୋକାନକୁ ଅଟା ଆଣିବେ। ଦେଖୁଛନ୍ତି ତ, ନୀତିଦିନିଆ କାମ, ନୀତିଦିନିଆ ଖର୍ଚ୍ଚ ସବୁ ଏମିତି ଟିକେ ଟିକେ। କ'ଣ କରିବା, ଭଗବାନ ଏମିତି ଭଲରେ ରଖିଥାନ୍ତୁ, ଉଦ୍ଧାର କରୁଥାନ୍ତୁ ଏମିତି, ଆଉ କ'ଣ। ଦେଖନ୍ତୁ, ଏବେ ପୁରା ଫୁଟି ଯାଇଛି। ଆମେ କ'ଣ କରିବା? ପରିବା ପକାଇଦେବା, ଯେଉଁଟାକି ଦେଖୁଥିବେ ପୁରା ଦେଶୀ। ଆଉ ଏମିତି ଆଗରୁ କରିନଥିଲେ, ଆପଣମାନେ ଜାଣିଥିବେ। ଆମର ତ ଗ୍ରାଇଣ୍ଡର ନାହିଁ, ମସଲା ବଟା ହେଇପାରୁନି, ଟିକେ ପକାଇ ଦେଉଛି। ଆଉ ମସଲା ପକେଇକିରି ଆଗରୁ ଏମିତି ହେଉଥିଲା ସବୁ ତରକାରୀ। ଆଉ ଯେତେ ଆଗକାଳରେ ରୋଷେଇ କରିବେ ସେତେ ଟେଷ୍ଟ ଅଲଗା। ଗାଉଁଲି ରୋଷେଇ ସବୁଠୁ ଟେଷ୍ଟ। ଆଉ ଏମିତି ଆଳୁରେ ଚୋପା ଥାଇକିରି କଲେ ଆହୁରି ଟେଷ୍ଟ, କାହିଁକିନା ଆଳୁରୁ ଚୋପା ର ପଡ଼ିକିରି ତରକାରୀ କଲେ ତାର ନିଆରା ଟେଷ୍ଟ, ଅଲଗା ଟେଷ୍ଟ, ବୁଝୁଛନ୍ତି ତ? ଦେଖନ୍ତୁ, ଟିକେ ବାଇଗଣ ପକେଇଛି, କାହିଁକିନା ମାମୁଁ ଖାଉନି, ସେଥିପାଇଁ ଗୋଟେ ବାଇଗଣ ସବୁ ପକେଇଛି। ଏବେ ପକେଇଦେବା ଆମେ ଅଦା ରସୁଣ ପେଷ୍ଟ। ଏବେ ଟିକେ ହେଇଗଲା, ଲୁଣ ପକେଇଦେବା। ତ ଲୁଣ ପକେଇଦେଲେ, ସବୁ ପକେଇଦେଲେ। ଏବେ ଆମେ କ'ଣ କରିବା? ଜାଳକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକିରି ଆମେ କ'ଣ କରିବା? ଘୋଡ଼େଇ ଦେବା। ତ ଦେଖନ୍ତୁ, ଏବେ ପୁରା ଏମିତି ଦେଶୀ ରୋଷେଇ, ଦେଶୀ ତରକାରୀ ଆଗରୁ ବନା ହେଉଥିଲା। ତ ଏବେ ଟିକେ ମିଡ଼ିୟମ୍ କରିଛି, ତାପରେ ବସେଇଦେଲେ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଟିକେ ସ୍ଲୋ କରିଦେବା। ତାପରେ ତରକାରୀ ଜାଳିବ, ମସଲା ବାଟିବ, ପରିବା କାଟିବ ଟିକି ଟିକି କରି, ମସଲା ବାଟିବ ଅଠା, ଜାଳ ଜାଳୁଥିବ ଦିକି ଦିକି କରି, ତରକାରୀ ଲାଗିବ ପୁରା ମିଠା। ହ୍ୟାଲୋ ମା ରକ୍ଷାକାରିଣୀ ମା, ତୁ ସାହା। ଗୁଲୁ ବାବା ଫେଭିକ୍ୱିକ୍ଟା କ'ଣ ଗୁଲୁ ଗାଡ଼ି ଭାଙ୍ଗି ଦେଇଛି, ଲଗା ହେଉଛି। ପକେଇଦେବା ମସଲା, ଚିକେନ୍ ମସଲା, ଟିକେ କରି ପାଉଡ଼ର, କରି ପାଉଡ଼ର। ତାପରେ ଆମର ହେଇଯିବ ପୁରା ବାସ୍ନା ବାସ୍ନା ତରକାରୀ, ଦେଶୀ ତରକାରୀ। ଏମିତି ଖାଇବାର ତ ଟେଷ୍ଟ ଅଲଗା। ଆଉ ହେଲା ନିଆରା। ଦଳା ହେଇଗଲାଣି, ତାପରେ ରୁଟି ହେବ। ଦେଖୁଥିବେ କେତେ ସାରା କାମ। ମହୁନାଡ଼ ବି କିଣା ହେଇଛି। ଦେଖନ୍ତୁ, ମହୁନାଡ଼ ପୁରା ଟେଷ୍ଟି ମହୁନାଡ଼ କିଣା ହେଇଛି। ଘୋଡ଼େଇ ରଖିଦିଅ ସାରା।
ହେଇଯାଇଛି ପୁରା ମଟନ୍ ତରକାରୀ ପରି, ମଟନ୍ ପରିକା ତରକାରୀ, ମାନେ ମଟନ୍ ବାସ୍ନା ପୁରା ହେଉଛି ସତରେ। ଆପଣମାନେ ବି ଥରେ ବନେଇକିରି ଖାଇପାରିବେ ଏମିତି, ବହୁତ ଟେଷ୍ଟି। ଥରେ ଏମିତି ବନାନ୍ତୁ, ପୁରା ମଟନ୍ ପରିକା ତରକାରୀ, ପୁରା ନିଆରା ତରକାରୀ ଏବେ ରେଡ଼ି ହେଇଯାଇଛି। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ନିହାତି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଚାଲନ୍ତୁ ଦେଖନ୍ତୁ, ଟେଷ୍ଟି ପୁରା ମହୁନାଡ଼ ତରକାରୀ, ପୁରା ନିଆରା ଅଲଗା ପ୍ରକାର ଗାଉଁଲି ତରକାରୀ। ଦେଶୀ ତରକାରୀ ମାନେ ଦେଶୀ ଖାଇବା ତ ଆପଣମାନେ ଜାଣିଥିବେ, ଆଉ କହିବାକୁ ବି ପଡ଼ିବନି। ଆପଣମାନେ ଚାଲନ୍ତୁ ବନାନ୍ତୁ, ଖାଆନ୍ତୁ। ଆଉ ଆମ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ, କେମିତି ବନେଇଛି, କି ତରକାରୀ, ନିଆରା ତରକାରୀ। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ତରକାରୀ ପୁରା ନିଆରା ତରକାରୀ। ଦେଖନ୍ତୁ, ମହୁ ନାଡ଼, ଯେଉଁଟାକି ନିରୋଗୀ ଜିନିଷ, ଯେଉଁଟାକି ଆମର ପଦ୍ମନାଡ଼ ତରକାରୀ, ପୁରା ଗାଉଁଲି ପ୍ରକାର ଦେଶୀ ଷ୍ଟାଇଲ୍ ରୋଷେଇ, ଯେଉଁଟାକି ପୁରା ଟେଷ୍ଟି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ଲିଙ୍କ୍ ଦେଇଦେଉଛି, ତାହେଲେ ସେଇ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଫଲୋ କରନ୍ତୁ ନିହାତି। ରହିଲି, ଜୟ ଜଗନ୍ନାଥ।
ଗାଁରେ ମିଟିଂ ବସିଛି ଆମର। କେତେ ଦିନ, ମାନେ 20 ବର୍ଷ, 25 ବର୍ଷ ପରେ ଆମ ଗାଁରେ ମିଟିଂ ବସିଛି। ଗାଁ ଏକଜୁଟ ରହୁ, ଭଲରେ ଚାଲୁ, ଉନ୍ନତି ହଉ, ସବୁ ହଉ। 25 ବର୍ଷ ରାଜତ୍ୱ ପରେ ବିଜେପି ଆସିଲା, ମିଟିଂ ବସିଲା। କିଏ ଜିତିଲେ କିଏ ହାରିଲେ ଆମର କ'ଣ ଯାଉଛି ଭାଇ? କିନ୍ତୁ ଏଇଟା ହେଲା ସତ କଥା ଯେ ଗାଁର ଉନ୍ନତି ହଉ, ଭଲରେ ରୁହନ୍ତୁ ସମସ୍ତେ, ମଙ୍ଗଳରେ ରୁହନ୍ତୁ, ଏତିକି ଖାଲି ଭଗବାନଙ୍କୁ ଏତିକି ଖାଲି ଗୁହାରି, ସବୁବେଳେ ଭଲ ହଉ, ରହୁ, ଗାଁର ଉନ୍ନତି ହଉ। ମାମୁଁ ପାଇଁ ରୁଟି ହେଇଥିଲା, ପରଟା। ମାମୁଁ ଆସିଲେ ଆମେ ଯାଇକିରି ଆମେ ଟିକେ ଖାଇଦେବୁ। ମାମୁଁ ପାଇଁ ହେଇଥିଲା, ଆହୁରି କେତେ ଯାକ ହେଇଛି। ଆମେ ଟିକେ କହିଲିନି ଆସିବୁନି ବୋଲି, ଆମେ ପୁରା କରିଦେଇଛୁ। ଦେଖିଲା ବେଳୁ ମାମୁଁ ଆସିଲେ। ଆଜିର ଖାଇବା ରୁଟି ପରଟା ସହ ନିଆରା ତରକାରୀ।
ଆମେ ଫୋନ୍ ମାଧ୍ୟମରେ ତାକୁ ହସ୍ତାନ୍ତର କରିବା ପାଇଁ କହିଥିଲୁ। କିଛି ମନା କରିନଥିଲେ, କିନ୍ତୁ ପଦକ ଏ ଯେଉଁ ମିଟିଂରେ ହସ୍ତାନ୍ତର କରିବାକୁ କହିଥିଲେ। ଆଉ ବର୍ତ୍ତମାନ ତ ଆସିନାହାନ୍ତି, ତାପରେ ଗ୍ରାମବାସୀ ଆପଣମାନଙ୍କୁ ବିଚାର କମିଟି ମାନଙ୍କର ବିଚାର କ'ଣ? ସେଟା କମିଟି ମାନେ ସେ ତାଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ସେଟା ଗ୍ରାମବାସୀଙ୍କ ଉପରେ କରାଯାଉଛି।
ମୁଣ୍ଡରେ ଗୋବର ଅଛି। ଯଦି ଜଣେ ଗୋଟେ 30 ବର୍ଷ, 15 ବର୍ଷ ହେଲା ଆଗରୁ ଗାଁଟା ଯାକ ବସିକି ଡାକି ମନ୍ଦିର ଡାକି।